ଯୌତୁକ ଲୋଭୀ ଶାଶୁଘର ଲୋକମାନେ ଘରର ବୋହୂକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କନକା ଗ୍ରାମରେ ଏହିପରି ଅଭାବନୀୟ ବର୍ବର କାଣ୍ଡ ଘଟିଛି। ଯୌତୁକ ପାଇଁ ଘରର ବୋହୂକୁ ଦିଅର, ଦେଢ଼ଶୁର ଓ ଶାଶୁ ଶ୍ୱଶୁର ମିଶି ଅତି ମରଣାନ୍ତକ ଆକ୍ରମଣ କରିଛନ୍ତି।
ମାନସୀ ପାହାନ।
କ'ଣ ହେଇଛି? କିଏ କିଏ ବାଡ଼େଇଲେ? କ'ଣ ହେଇଛି ଘଟଣା?
ମୋ ଦିଅର, ମୋ ଦେଢ଼ଶୁର, ଯା, ମୋ ଶାଶୁ ଶ୍ୱଶୁର ସମସ୍ତେ, ମୋ ସ୍ୱାମୀ ସମସ୍ତେ ମୋତେ। 8 ବର୍ଷ ହେଇଗଲାଣି ମୋ ବାହାଘରକୁ। 8 ବର୍ଷ ହେଲା ମୋତେ ନିର୍ଯାତନା ଦିଆଯାଉଛି। 8 ବର୍ଷ ହେଲା ମୋତେ ସମସ୍ତେ ଟର୍ଚର୍ କରୁଛନ୍ତି, ସମସ୍ତେ ମୋତେ ବାଡ଼ଉଛନ୍ତି, ମାରୁଛନ୍ତି, ପ୍ରତି ସେକେଣ୍ଡରେ ମୋତେ ମାରଧର କରୁଛନ୍ତି।
କ'ଣ ପାଇଁ ବାଡ଼ଉଛନ୍ତି? କ'ଣ କହିଲେ?
ମୋ ସମ୍ପତ୍ତି ବାଡ଼ିକୁ ନେଇ ମୋତେ ଏଇଟା ଆଣିନୁ, ସେଇଟା ଆଣିନୁ, ଏମିତି କରିନୁ। ମୋ ସ୍ୱାମୀ ସହିତ ମୋତେ କେବେ ବି ଏକାଠି ଭଲରେ ରହିବାକୁ ଦେଉନାହାନ୍ତି। ମୋ ପୁଅକୁ, ମୋ ପୁଅ ସହିତ ବି ତା ବାପାକୁ ଏକାଠି ରହିବାକୁ ଦେଉନାହାନ୍ତି। ମୋତେ ଏତେ ମାରଧର କରୁଛନ୍ତି। ମୋ ମୋବାଇଲରେ ସବୁ ଥିବାର ପ୍ରମାଣ ଦେଇ ମୋବାଇଲ ଛଡ଼େଇକି ନେଇକି ଆଜି ମୋ ଦିଅର ମୋତେ ଏତେ ବାଡ଼େଇଛି, ଏତେ ବାଡ଼େଇଛି।
ଆଜି କିଏ କିଏ ବାଡ଼େଇଛନ୍ତି ତମକୁ ଆଜି?
ଛାତିକି ଦିଅର, ଦେଢ଼ଶୁର, ଶାଶୁ ଶ୍ୱଶୁର ସମସ୍ତେ ସ୍ୱାମୀକି ବାହାରକୁ କାଢ଼ି ଦିଅନ୍ତି। ମୋତେ ଏ ଦାଣ୍ଡରେ ନଙ୍ଗଳା କରିକି ବାଡ଼େଇଲେ। ମୋ ତଣ୍ଟି ଚିପିକିରି ଘରକୁ ଝିକି ଝିକି ନେଇକି ଘରେ ତାଲା ପକେଇଦେଲେ, ଦାଣ୍ଡ ବାରି ତାଲା ପକେଇଦେଲେ। ମୋ ଛାତ କବାଟ ଖୋଲା ଥିଲା, ମୋ ପିଲାକୁ ଧରିକି ଧାଇଁ ଯାଇକିରି କବାଟ ଦେଇକି ତା ଛାତ ଉପରେ ଲୋକମାନଙ୍କୁ ଡାକିଲି। ଡାକିଲା ପରେ ଲୋକମାନେ ଆଇଲେ। ଆଇଲା ପରେ ମୋ ଘର ଲୋକ ଆସିଥିଲେ। ମୁଁ ଯାଇକି ଆଇଲି ଏବେ।
ତେବେ କନକା ଗ୍ରାମର ମୁନା ପାହାନଙ୍କ ପତ୍ନୀ ମାନସୀ ପାହାନଙ୍କ ସହିତ କୌଣସି କାରଣରୁ ତାଙ୍କ ଦିଅରଙ୍କ ସହ ବଚସା ହୋଇଥିଲା। ପରେ ତାଙ୍କ ଦିଅର, ଦେଢ଼ଶୁର, ଶାଶୁ ଓ ଶ୍ୱଶୁର ମିଶି ମାନସୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏପରିକି ମାନସୀଙ୍କ ଦିଅର ତାଙ୍କର ତଣ୍ଟି ଚିପି ମୋବାଇଲ ଛଡ଼ାଇ ନେବା ସହ ଘରେ ତାଲା ପକାଇ ରଖିଥିଲେ। ହେଲେ ପ୍ରାଣ ବିକଳରେ ମାନସୀ କୌଶଳ କ୍ରମେ ଘରର ଛାତ ଉପରକୁ ଚଢ଼ିଯାଇ ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ସେଠାରେ ରୁଣ୍ଡ ହୋଇ ମାନସୀଙ୍କ ବାପଘରକୁ ଏ ସମ୍ପର୍କରେ ଖବର ଦେଇଥିଲେ। ଖବର ପାଇ ମାନସୀଙ୍କ ମା ଅଘରୀ ପରିଡ଼ା ସେଠାରେ ପହଞ୍ଚି ଝିଅକୁ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କ ଶରୀରରେ ଅଧିକ ଯନ୍ତ୍ରଣା ଓ ପ୍ରବଳ ବାନ୍ତି ହେଉଥିବାରୁ ତାଙ୍କୁ ପୁଣି ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଖଲିକୋଟ ଆଇଆଇସି ଓ ସେକେଣ୍ଡ ଅଫିସର ଡାକ୍ତରଖାନାରେ ପହଞ୍ଚି ଗୁରୁତର ମାନସୀଙ୍କ ଠାରୁ ବୟାନ ନେଇଛନ୍ତି। ଆଉ ମାନସୀଙ୍କ ଭାଇ ସଞ୍ଜୟ ପରିଡ଼ାଙ୍କ ଏତଲା କ୍ରମେ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ମା, ନାଁଟା କହିଲେ?
ଅଘରୀ ପରିଡ଼ା।
କୋଉ ଗାଁ?
ଚିକିଲି।
କ'ଣ ହେଇଛି ଝିଅର ଆଜି ମେଡିକାଲ? କ'ଣ ହେଇଛି ଘଟଣା?
ଝିଅକୁ ବାଡ଼େଇଛନ୍ତି।
କିଏ କିଏ ବାଡ଼େଇଛି?
ତା ଦିଅର, ଶ୍ୱଶୁର, ଶାଶୁ। ସେଇଟା ଆଣିଦେଲି ଯୌତୁକ ଆଣୁନୁ, ଏଇଟା ସେଇଟା ଆଣୁନୁ, ସବୁ ଦେଇକିରି ହେଲେ ସେଥିରେ ଯୌତୁକ ମାଗୁଛନ୍ତି।
କ'ଣ କ'ଣ?
ସାମାନ ପତ୍ର ସବୁ ସେ ଘରୁ ମୋ ସାମାନ ପତ୍ର ସବୁ ଫୋକଡ଼ା ଫୋକଡ଼ି କରିକି ଭାଙ୍ଗି।
ହଁ, ତାର
କେତେ ଦିନ ହେଲା ଏମିତି ବାଡ଼େଇ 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 କରୁଛନ୍ତି?
ବାଡ଼ଉଛନ୍ତି 8 ବର୍ଷ ହେଲା, ଆସ୍ତେ ଆସ୍ତେ ବାଡ଼ଉଥିଲେ। ଏବେ 8 ଦିନ ତଳେ ତା ଶ୍ୱଶୁର ଫେଡ଼ଫେଡ଼ା କରିକିରି କେରା କେରା କରି ବାଡ଼େଇଥିଲା ଘରୁ। ସେଥିରେ ଆମେ ଦମ୍ଭ ଦେଇକି ରଖିଥିଲୁ। ଏବେ ତା ଦିଅର ଆଜି ନଙ୍ଗଳା କରିକିରି ଉଦୁବସ୍ତର କରିକିରି ତାର ସେଥିରେ ଲୁଗା ଚିରିକିରି ଅଛି, ଏମିତି ବାଡ଼େଇଛି। ଆଜି ଜଇଁ କହୁଛି ମୋତେ, ଗଲାବେଳକୁ ଘରେ ଚାବି ପକେଇ ଦେଇଛନ୍ତି, ଦାଣ୍ଡରେ ଚାବି, ବାରିରେ ଚାବି। ଝିଅକୁ ଯାହା ନାତି କାନ୍ଦୁଛି, ଝିଅ ଛାତ ଉପରେ ଯାଇ କାନ୍ଦୁଛି। ମୁଁ ଦେଖିଲୁ ଝିଅ ଡେଇଁ ପଡ଼ିଗଲି ବେଲକୁ। ମୁଁ କହିଲି ତୁ ଥୟ ହେଇକି ରହ, ମୁଁ ଆଇଛି, ତୁ ଥୟ ହେଇକି ରହ। ଝିଅ ଠିଆ ହେଇଥିଲା। ଆଉ ଥରେ ମୁଁ କହିଲି ତୁ ଓହ୍ଲେଇଲି ବେଲକୁ ଯୋଡ଼େ ମାଇକିନା ଯାଇଛନ୍ତି ସେଥିରୁ ତାକୁ ଦେଇକିରି ପାଣି ଦେବେ ବୋଲି।
ଏ ବିଷୟରେ ଆଗରୁ ପୋଲିସ ଜଣେଇଥିଲେ? ଥାନାରେ ଜଣେଇଥିଲେ?
ହଁ, ଥାନାରେ ଦିଆହେଇଛି, ଏପଟେ ଦିଆହେଇଛି। ହେଲେ
କେବେ ଦିଆହେଇଥିଲା?
ଏବେ ଦିଆହେଇଥିଲା 4-5 ବର୍ଷ ତଳେ। ହଁ।
ଏବେ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ଆଁ ନ୍ୟାୟ ନାହିଁ, ଆମେ କେସ୍ ପାଇଁ ଯିବୁ।
ନ୍ୟାୟ କ'ଣ ଚାହୁଁଛନ୍ତି?
ଆମ ପିଲାକୁ ବାଡ଼େଇ ଦେଲା, ମରିଯିଗଲେ ମୁଁ କ'ଣ କରିବି? ତମେ ଆଗେ ତ ଦେଖୁଛ ବାନ୍ତି କରୁଛି, ଉଛାଳ କରୁଛି। ଏ ତ ଡାକ୍ତର ଛାଡ଼ିଦେଲା ବ୍ରହ୍ମପୁର ନେବା ପାଇଁ। କ'ଣ କରିବା କୁହ?
ମୋ ନାଁ କ'ଣ?
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।